କରାଳ ରୂପରେ ହଜିଯାଇଛି ଧନଜୀବନ, ଯେଉଁଟାକି ଆମେ କହିବା ନେପାଳର ଭୂକମ୍ପ କିମ୍ବା ପ୍ରାକୃତିକ ଦୈବୀ ଦୁର୍ବିପାକରେ ଯେଉଁଭଳି ଧନଜୀବନ ନଷ୍ଟ ହୋଇସାରିଛି। ତ ଏ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କିଛି ଜାରି ହୋଇଛି ଅଫିସିଆଲି, ଯେଉଁଟାକି କେତେଜଣ ନିଖୋଜ ଅଛନ୍ତି। ତା ଭିତରେ ଆମର ଖୋର୍ଦ୍ଧା ଜେମାଦେଇର ମାନେ ସ୍ଥାନୀୟ ବାସିନ୍ଦା ମଧ୍ୟ ଯାଇଥିଲେ ନେପାଳ ଟୁର୍ରେ। ସେମାନେ ସ୍ୱାମୀ ସ୍ତ୍ରୀ ମଧ୍ୟ ସେଠି ହଜିଯାଇଥିବା ଯାହା ସରକାରୀ ପକ୍ଷରୁ ସୂଚନା ମିଳିଛି। ଏ ନେଇ ଆମେ ତାଙ୍କର ଭାଇ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା। କ'ଣ ରହିଥିଲା, କେମିତି କୁଆଡ଼େ କୁଆଡ଼େ ଯାଇଥିଲେ ସେ, କ'ଣ ତାଙ୍କର ରହିଥିଲା? ଆଜ୍ଞା, ପରିଚୟଟା।
ଭାଇ ସ୍ୱରୂପ ମହାପାତ୍ର, ସନ୍ଦୀପର ଭାଇ, ମୁଁ ସାନ ଭାଇ। 22 ତାରିଖରେ ସେମାନେ ପହଞ୍ଚିଥିଲେ ନେପାଳରେ। ତାପରେ ସେଠୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ସେ। ମୁଁ 25 ତାରିଖ ଦିନ ରାତିରେ ଇଭିନିଂରେ କଥା ହେଇଥିଲି 8ଟା ବେଳେ। ତାପରେ 26 ତାରିଖ ଦିନ ସକାଳେ ମର୍ଣ୍ଣିଂରେ ନ୍ୟୁଜ୍ରେ ଦେଖିଲା ପରେ, ତାପରେ କଣ୍ଟାକ୍ଟ କଲା ପରେ ଆଉ କଣ୍ଟାକ୍ଟ ହେଇପାରିଲା ନାହିଁ। ତାପରେ ଆମେ ଟିଲ୍ ସର୍ଚ୍ଚିଂ, ଆଉ କେଉଁଠି କେମିତି ଅଛନ୍ତି, କେମିତି ଜଲ୍ଦି ଶୀଘ୍ର ଫେରି ଆସନ୍ତୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ
କିଏ କିଏ ଥିଲେ ଆପଣଙ୍କର?
ଭାଉଜ, ଭାଇ ଭାଉଜ 2 ଜଣ ଥିଲେ।
ଇଏ ଆପଣ ଶୁଣୁଥିଲେ ସ୍ୱରୂପ ମହାପାତ୍ର, ଯେ ସନ୍ଦୀପ ମହାପାତ୍ରଙ୍କ ସାନ ଭାଇ ଥିଲେ। ଅତି କୋହଭରା ଦୁଃଖ କଣ୍ଠରେ ସେ କହୁଥିଲେ କି ଏ ନେପାଳ ବୁଲିବା ଲାଗି ଯିବା ଯେଉଁ ଧନ ଜୀବନ ନଷ୍ଟ ହେଇଛି, କିମ୍ବା ସେ ଭିତରେ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର କେବେ ସନ୍ଧାନ ମିଳୁଛି। ସେ ଯେଉଁ କହୁଥିଲେ କି ଆମର 22 ତାରିଖରୁ ଡିସକଣ୍ଟାକ୍ଟ କଣ୍ଟାକ୍ଟ ହେଇଥିଲା ତାଙ୍କ ସହିତ। ଇଏ ଆଗାମୀ ଦିନରେ ଦେଖାଯାଉ, ଭଗବାନ କରନ୍ତୁ ସହି ସଲାମତ ଆସି ତାଙ୍କ ଯେଉଁ ସନ୍ଦୀପ ମହାପାତ୍ର ଅଛନ୍ତି, ଭଗବାନ କୃପାରୁ ପହଞ୍ଚି ଯାଆନ୍ତୁ। ମୋର ଏତିକି ଅନୁରୋଧ ରହିବ, ଭଗବାନ ବି ନିବେଦନ ରହିବ, ସହି ସଲାମତ ତାଙ୍କୁ ଆଣିକି ତାଙ୍କ ପାଖରେ ଯେଉଁ ତାଙ୍କର ବାପା ଅଛନ୍ତି, ଭାଇ ଅଛନ୍ତି, ସମସ୍ତଙ୍କୁ ସସମ୍ମାନେ ଯେମିତି ପହଞ୍ଚିବେ ଆମେ ଆଶା କରୁଛୁ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ସହିତ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।